କିସ ହେଇଛି?
ଏବେ ଖର୍ଚ୍ଚ କଲେ ଘର କରତେ ହବନି ତମେ କହୁଛି।
ଘର କରିତେ ହେବନି କହ, ହେଇଛି ଆଉ ନହେଲେ ଆଉ କେତେ ଆଉ।
ହେଇଯିବ।
ଘର କବାଟ ଏକା ଖୋଲା ଅଛି, ଚାହିଁଥିବ ଆମର ଗଲେ କାଟଦାନ।
ସମସ୍ତେ?
ହଁ।
ସମସ୍ତେ?
ହଁ, ପୁରା ଫ୍ୟାମିଲି।
ତୁମ ସାଇକେଲ ମୁଁ ତ ବିକା ଆସିବି ଆଉ।
ଗାଲ ସେଠି କିସ ଦେଖୁଛ? ଆଁ, କାହା ପାଇଁ ସେଗୁଡ଼ା ଦେଖୁଛ ଏଇ? Hey guys, welcome to Mister Pabitra Vlogs. ତ ଆପଣଙ୍କ ପାଖକୁ ନେଇ ଆସିଲେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଦେଖିବା। ମା ଏଠି ତାଙ୍କର ପୁରା ରେଡ଼ି ହେଇସାରିଲେଣି, ମନ୍ଦିର ଯିବେ। ନୀଳ ବାର ଆଜି। ହଁ, ନୀଳ ବାର କରିବେ, ପୁରା ରେଡ଼ି ହେଇସାରିଲେଣି, ମନ୍ଦିର ଯିବେ। ଆଉ ପେସା ଆମର ଏବେ ନୁଗା ଫୁଗା କାଚିବେ, ଗାଁକୁ ଯିବାର ଅଛି କାଲିକି, ମୁଁ ବି ଯାଉଛି। ହଁ, ତ ମାଉସୀଙ୍କର ଡାକିଛନ୍ତି ଖାଇବା ପାଇଁ, ତ ଏବେ ଖାଇତେ ଯିବି ମାଉସୀ ତାକୁ। ବାବା ଏଠି ନାଇଁ, ଯୋଗାଡ଼ କଲେ ରାନ୍ଧିବେ। ହଁ, ସେଇଟା ହେଉଛି ମାଉସୀ ରୁମ୍, ଏଇଟା ଦେଖନ୍ତୁ। ଏବେ ଯିବି ସେଇଠିକି। ତ ମାମୁଁ ଯାଉଛି ମାଉସୀ ତାକୁ। ଏ ତିନି ତାଲାରୁ ଓହ୍ଲଉଛି ମୁଁ ତଳକୁ। ତ ଚାଲନ୍ତୁ, ମାଉସୀ ଘରେ ପହଞ୍ଚିଲା ପରେ ଦେଖାଉଛି। ତ ମାଉସୀ ରୁମ୍କୁ ମୁଁ ଖାଇତେ ଯାଉଥିଲି, ଇଏ ଧରିକି ନେଲା ମୋତେ। ଦେଖନ୍ତୁ, କହିଲା ଚାଲ ଆଗେ ପୁରୁଣା ରୁମ୍କୁ ଯିବା, ପୁରୁଣା ରୁମ୍ରୁ ହେଇକି ଆଇଲା ପରେ ଖାଇବା। ଖାଇସାରି ମୁଁ ବି ଟିକେ ଯିମି କାଟଦାନ, କାହିଁକିନା ମୁଁ ବି କାଲିକି ଯାଉଛି ଗାଁକୁ, କାଲି ଗାଡ଼ିରେ ବହିବି। ତ ସାର୍ଟ ପ୍ୟାଣ୍ଟ କିଛି ଆଣିବାର ଅଛି, ମୁଁ ବି ଗାଁକୁ ଯିବି। ଠିକ୍ ଅଛି।
ନାଇଁ, ଏ ଗାଁକୁ ଯିବ, ଆସିବନି ବୋଲି କହୁଛି।
ଆସିବିନି କ'ଣ? ଆସିବି, ଆସିବିନି କ'ଣ?
ମତେ କାହିଁ ଲାଗୁନି ତମେ ଆସିବ।
ଆସିବି, ଆସିବି।
ନାଇଁ, ଭାଉଜ ପାଇଗଲା ଥୋଡ଼ି ନା ଆସିବ।
ଆସିବି, ଆସିବି, ଟେନସନ୍ ନାହିଁ, ଆସିବି।
ନା, ସେ ସିଆଡ଼େ ଗର୍ଲଫ୍ରେଣ୍ଡ ମିଳିଗଲେ ଥୋଡ଼ି ନା ଆସିବ ଆଉ।
ନା, ଗର୍ଲଫ୍ରେଣ୍ଡ କିସ ଗର୍ଲଫ୍ରେଣ୍ଡ ଆଉ ସେସବୁ ଚକରେ ପଡ଼ିବାର ନାହିଁ।
କ'ଣ ପାଇଁ, କ'ଣ ଲାଗି? ଭଲ କଥା କହିଛୁ ଥରେ, ଭଲ କଥା କହିଛୁ, କିଛି ଭଲ କଥା।
ମାମୁଁକୁ ଫୋନ୍ ମାରିଲନି?
ଆରେ, ତୋ ମାମୁଁକୁ ଫୋନ୍ ମାରୁଛି, ତୋ ମାମୁଁ ଫୋନ୍ ଉଠଉନାହାନ୍ତି।
କେନେ?
ମୁଁ ଜାଣିବି କେମିତି ଫୋନ୍ କେମିତି ଉଠଉ? ତୋ ମାମୁଁ ତାର କମ୍ପାନୀରେ ଅଛନ୍ତି, କୋଉଠି ଅଛନ୍ତି ମୁଁ ତ କହିପାରିବିନି। ତୋ ମାମୁଁ ତ ସେ ତ ନାଇଟ୍ ଡେ ସିଫ୍ଟ କରିକିନା ଏକାକାର କରିଦଉଛନ୍ତି।
ହଁ, ଡେ ନାଇଟ୍। ମୁଁ କରିନି, ମୋତେ କହୁଥିଲେ, ମୁଁ କରିନି।
ହଁ, ପିଲା ଉପରେ ଜିମ୍ମେଦାରୀ ଆସିଲେ ଆଉ କ'ଣ ଅଛି? ପିଲା ବାପା ହେଲା, ବାପା ହେଲା, ସଂସାରୀ ହେଲା।
ସଂସାର ହେଲା ନା। ପୁଅ ହେଲା ଗୋଟେ।
କହନ୍ତିନି, କାନ୍ଧରେ ଜୁଆଳି ପଡ଼ିଲେ ଅଟୋମେଟିକ୍ ସବୁ ଠିକ୍ ହେଇଯାଏ।
ବାସ୍ ବାସ୍ ବାସ୍। ବାସ୍।
ଆମେ ବି ବାନା ଖାଡ଼ିଆ ହେଇ ବୁଲୁଛୁ, ଆମ କାନ୍ଧରେ ଜୁଆଳି ପଡ଼ିଲେ ଆମେ ବି ଠିକ୍ ହେଇଯିବ।
ରାଇଟ୍ ନା?
ଏଟା ସତ କଥା, ଏଟା ସମସ୍ତେ।
ଆଇନେ କିନ୍ତୁ ଖାଇଦେଇ କାଟଦାନ ଟିକେ ଯିବା।
ହଁ, ଯିବା।
ହେଲା।
ଆରାମସେ ଯିବା। ମୋର କିଛି କପଡ଼ା ଆଣିବାର ଅଛି।
କପଡ଼ା ମାନେ ମୁଁ କିସ ଆଣିବି? ମୁଁ 2 ଖଣ୍ଡ ଖଣ୍ଡେ ଇଏ ଆଣିବି, ଆମର ଟି ସାର୍ଟ ଆଣିବି। ହେଲା, ଟି ସାର୍ଟ ଆଣିବି, ଦେଖିବା ଆଉ କିଛି ଦେଖିବା। ହେଲା।
କପଡ଼ାଟା ଭଲ ହେଇଛି।
ପେମେଣ୍ଟ ମୁଁ ମାନେ ଆଣିନାହିଁ। ହେଲା, କମ୍ପାନୀ ପେମେଣ୍ଟ ଆଣିନାହିଁ, ପେମେଣ୍ଟ ଦେଲେନି, କହିଲେ ଅନଲାଇନ୍ କରିବ ମୋତେ।
ଅନଲାଇନ୍ କରି?
ହୁଁ।
କ୍ୟାସ୍ ଦେଲ?
ହୁଁ?
କ୍ୟାସ୍ ଦେଲନି?
ନା, କ୍ୟାସ୍ ନାହିଁ, କମ୍ପାନୀରେ କ୍ୟାସ୍ ନାହିଁ। କହିଲେ ଅନଲାଇନ୍ କରିବ। କହିଲେ ମାନେ ଡ୍ୟୁଟି କାର୍ଡ଼ ଫଟୋ, କାର୍ଡ଼ ମୋ ପାଖରେ ଅଛି ନା। କହିଲେ କାର୍ଡ଼ ଫଟୋ ମୋ କତିକି ହ୍ୱାଟ୍ସଆପ୍ରେ ଛାଡ଼ିଦେବ।
ତାପରେ ସେ ତାର ହିସାବ କରିବ।
ସିଏ ହିସାବ ହେଇଛି ଅଲରେଡ଼ି କାର୍ଡ଼ର, ଖାଲି କାର୍ଡ଼ ଫଟୋ ଛାଡ଼ିଦେଲେ ସେ ତାର ପଇସା ପଠେଇ। କହିଲେ ଗାଁକୁ ଯାଇକି ମୋତେ ଫୋନ୍ ମାରିବ, ପଇସା ଦରକାର ନାହିଁ, ମୁଁ ପଠେଇବି। ମୁଁ ହଉ, ଅସୁବିଧା କିଛି ନାହିଁ, ସିଏ ବି ବଢ଼ିଆ ହେଲା।
କିଛି ଅସୁବିଧା ନାହିଁ।
ହେଲା।
କିଛି ଅସୁବିଧା ନାହିଁ।
ସିଏ ବି ଭଲ ହେଲା ନା।
କିଛି ଅସୁବିଧା ନାହିଁ।
ଫାଇନାଲି ପୁରୁଣା ରୁମ୍ରୁ ଆସିକି ଏବେ ଯାଉଛି ମାଉସୀ ରୁମ୍କୁ। କିସ ଖାଇତେ କରିଛନ୍ତି ମୁଁ ବି ଜାଣିନି। ତା ମୋତେ ତ ସକାଳେ ଫୋନ୍ କରିଥିଲେ, ମୁଁ କମ୍ପାନୀରେ ଥିଲି, ଗାଡ଼ି ଲୋଡ଼ିଂ ହେଉଥିଲା। ଆଉ କହିଲେ ଆମ ରୁମ୍କୁ ଆସିବୁ ଖାଇତେ। ମୁଁ ତ ଯାଉଛି, କିସ ଖାଇତେ କରିଛନ୍ତି ମୁଁ ନିଜେ ଜାଣେନି। ଗଲା ପରେ ଦେଖାଯିବ କିସ ଖାଇବାକୁ ହେଇଛି। ଆଉ ଆହା ଦେଖ, ଏଇସବୁ ଆଣିବା ପାଇଁ ପୁରୁଣା ରୁମ୍କୁ ଯାଇଥିଲା, ମୋତେ ସାଙ୍ଗରେ ନେଇକି ଯାଇଥିଲା। ହେଲା, ଏ ସେ ଜୋରର କିସ?
କପଡ଼ା।
କି କପଡ଼ା?
ତ ମୋର କପଡ଼ା ଅଛି, ଭାଉଜର କପଡ଼ା ଅଛି।
ଓହୋ।
ପୁରୁଣା ରୁମ୍ରେ ରହିଯାଇଥିଲା କପଡ଼ା ଫପଡ଼ା ସବୁ, ରୁମ୍ ଖାଲି କରିବା ଟାଇମ୍ରେ।
ଆମ ବିଲ୍ଡିଂ ସେଇଟା ଦେଖନ୍ତୁ, ଏ ଦେଖନ୍ତୁ ଆମ ବିଲ୍ଡିଂ ଏଇଟା। ଖରା ବି ହେଇଛି ବହୁତ ଜୋର ହେଲା।
ବହୁତ ଜୋର ଖରା ହେଇଛି।
ଏଠି ଖାଇସାରି ମୋତେ ଫେର କାଟାଧାନ ଯାଇତେ ହେବ।
ତମେ ଏକା ଥୋଡ଼ି ନା ଯିବ, ମୁଁ ଯିବି ନା ତୋ ମାମୁଁ ଯିବ।
ନା, ତମେ ଯିବ। ମାମୁଁକୁ, ମାମୁଁ ଯିବେ କି ଯିବେନି କହିହେବନି।
ମୁଁ ଖାଲି ମାମୁଁ କହିବି ବିୟର ପିଇବି।
ହଁ, ମାମୁଁକୁ ଫୋନ୍ ମାରିବ, କହିବ ବିୟର ଆଣିବା।
ଆସ।
ଆସ, ଦେନେ ଆଉ କିଛି କହିଦେବନି, ସେ ଆପେ ପଳେଇ ଆଇବ।
ମାମୁଁ ଆସିବେ ଖାଇବା ପାଇଁ, ଦେନ୍ ଏଇଠୁ ନେଇକି ପଳେଇବା ଗାଡ଼ିରେ।
ହଁ।
ତୋ ମାମୁଁ ଖାଇତେ ଆସିବେ ନା, ଏଇଠୁ ନେଇକି ପଳେଇବା।
ଓହୋ, ଖାଇତେ ଆଇବେ ନା ମାମୁଁ? ହଉ ଆଉ।
ଏଇ ଆମ ରୁମ୍ର ଗେଟ୍।
1 BHK।
ପାଣି ପଡୁଥିଲା।
Yes.
ଗେଟ୍ଟା ବନ୍ଦ କରୁନି।
ଭିତରୁ ମାରିଦେମି।
ନା।
ଖାଲି ଆଉଛି ଦେମି। ଆଚ୍ଛା।
ଏଇଠୁ ଦେଖୁଛ, ଆଉ କ'ଣ କରିବା?
ଖାଲି ହେଉଛି ମାଉସୀଙ୍କ ରୁମ୍ ଦେଖନ୍ତୁ। ମାଉସୀ ବାହାରିଲେନି, ନୀଳ ବାର କରିବେ। ଆଉ ମଉସା ଗଲେ କାಡ ମଉସା? ମା ତ ଗାଧେଇ ପାଧେଇକି ନାଇଁ ନୀଳ ବାର କରିତେ ପଳେଇଲେନି। ନହେଲେ ମୁଁ ବି ଆସି ବସିଛି, ଖାଇଦେଇ ବାହାରି ଯିବି ପୁଣି କାଟାଦାନ। ଏ କାଟାଦାନ ଯିବ ତ? ଆଁ, କାଟାଦାନ ଯିବ ତ?
ହଁ, ଯିବି ନା। ତୋ ମାମୁଁ ଆସିବେ ନା?
ଫୋନ୍ ମାର ମାମୁଁ, ଫୋନ୍ ମାର, ଫୋନ୍ ମାର। ରୁମ୍ର ଏବେ ଆସିଦିଅ ନା, ଫୋନ୍ ମାର, ଫୋନ୍ ଉଠେଇବେ ଏବେ। ଫ୍ୟାନ୍ଟା ଚାଲୁଛି ପାଇଁ ଆବାଜ ହେଉଛି, ସାଉଣ୍ଡ ହେଉଛି ଗଁ ଗଁ ଗଁ।
ମାମୁଁ ଫୋନ୍ ଉଠଉନାହାନ୍ତି, ଫୋନ୍ ଉଠଉନାହାନ୍ତି। ତମେ ଲଗେଇଲ।
ଫୋନ୍ ଉଠଉନା।
ତମେ ଲଗେଇଲ।
ମୋ ଫୋନ୍ ତ, ମୋ ଫୋନ୍ କଲେ ସେ ଧଡ଼ାସିକି ଫୋନ୍ ଉଠେଇବେ।
ମୋ ଫୋନ୍ କାହିଁକି ରିସିଭ୍ କରୁନି?
ଖାଇବା ପଳେଇ ଆସିଲା। ସେ ଏତେ ଖାମିନି, ଉଠେଇ ନେଇଯାଅ। ଦି ଖଣ୍ଡ ଉଠେଇନେ, ଦି ଖଣ୍ଡ ଉଠେଇନି, ଦି ଖଣ୍ଡ ଉଠେଇନେ, ତିନି ଦି ଖଣ୍ଡ ନେଇନି, ଆଉ ଖଣ୍ଡେ ଉଠେଇନି। ଓ, ଖାଇସାରିଲା ପରେ କଥା ହଉଛି। ଚାଲ ଚାଲ ଚାଲ। ହେ ମା।
ଭାତ ଆମର ଖଟା ରସେଇ ଖାଇଦେବ।
କାଟା ଯିବନି?
ଏ ରାତିକୁ ରାନ୍ଧି ଖାଉ।
ନା।
ହଁ।
ହଁ।
ହଁ, ଆରାମସେ ହେଇଯିବ। ଏ ଶାଗ ଭାଜି ଦିଅ।
ଚାଲ।
ଯାଉଛି।
ଓ, ତାହେଲେ ମୁଁ ଯିମି କେନେ ଆଉ ବାବା? ମୁଁ ଯିମି କେନେ ତାହେଲେ ଆଉ?
ଦେଖିକି ଆଣିଥିବ।
ବା ମା ଯିବେ ଆଉ ମୁଁ କିସ ଦେଖେ? ମା କନେ ମା ଦେଖିକି ଆଣିପାରିବେନି ତ?
ମା ପସନ୍ଦ।
ତୋ ମାଇଁ କହୁଥିଲେ ଜାମାଇ ବାବୁ ସେ ଆଣିଦେବେ ଏଠି।
ହଁ, ଜାମାଇ ବାବୁ, ଜାମାଇ ବାବୁ ଆଣିଦେବେ। ଜାମାଇ ବାବୁ ଆଉ ଅଛନ୍ତି, ଜାମାଇ ବାବୁ।
ଆ କହିଲା ତୁମ କାହାକୁ ଘର କରତେ ହବନି, ତୋ ମାଇଁ କହୁଛି।
କିସ ହେଇଛି?
ଏବେ ଖର୍ଚ୍ଚ କରିନେ ଘର କରତେ ହବନି, ତୋ ମାଇଁ କହୁଛି।
ଘର କରିତେ ହେବନି କହ ହେଇଛି ଆଉ ନହେଲେ ଆଉ କେତେ ଆଉ।
ହେଇଯିବ, ଆଉ ବେଳେ ଧାର କରି ପକିଆ।
ହଁ, ଆଉ ବେଳେ ଆଉ ବେଳେ ଲୋନ୍ ଆଣି ଘର କରିବ କେତେ, ବାସ୍।
ବେଳେ ଏକାଳେ ମୁଁ କାମ ଦେବି। ବେଶ।
କମ୍ପ୍ଲିଟ୍ ହେଇଯିବ ଘର। ଚାଲ।
ଏ ଘର ଅଲଗା ଥାଉ।
ଏଇଟା ମାର, କବାଟ ମାର।
ନା, ଥାଉ।
ହଉ, ଥାଉ ଥାଉ ଥାଉ। ପେସା ଅଛନ୍ତି ନା?
ହଁ।
ପେସା କହିଦିଅ ଯେ କବାଟ ଫବାଟ ଖୋଲା ଅଛି।
12ଟା ହେଇନାହିଁ।
ହଁ, ଏଇ ଟାଇମ୍ର ଗଲେ ଠିକ୍ ଜାଣନି।
ସନ୍ଧ୍ୟାବେଳକୁ ଗଲେ ସେ ବେସା ଘର କବାଟ ଏକା ଖୋଲା ଅଛି, ଚାହିଁଥିବ ଆମର ଗଲେ କାଟଦାନ।
ସମସ୍ତେ?
ଆଁ?
ସମସ୍ତେ?
ହଁ, ପୁରା ଫ୍ୟାମିଲି।
ତୁମ ସାରିଦେଲ, ମୁଁ ତ ବିକାଳା ଯିବି ଆଉ।
ତୁମେ ବିକାଳା ଯିବ, ତୁମର ସାମାନ।
ବାସ୍ ବାସ୍ ବାସ୍। ମୁଁ ଯିବି କହିବି, କହିଲେ ନା, ତୁମେ ବିକାଳା ଯିବ।
ନା, ଏଇ ଯେ ତାବା ଆଣିବି ନା, ମୁଁ ବୋଇତାଳ କରି ତାବା ଆଣିତେ ଯିବ।
ତାବା ଘର ପାଖକୁ ଆସିଛି ହାଇଦ୍ରାବାଦ।
ଏଇଟା ପିଠା ତାବା। ହଁ, ମୋର ମାନେ।
ହଉ, ଚାଲ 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 ଚାଲ।
ବୈତାଳ ଛୁଆକୁ ନେଇକି ଚଲେଇବ ମାନେ।
କିସ କିସଟା ମା?
ତାବା ଗୋଟେ ରେଡ୍ କରିକି ଆଣିବି।
ତାବା ବାଣ୍ଟୁ ବେସାର ଆଣିବେନି? ଆମ ପେସା। ଓହୋ।
କେତେବେଳେ ଯାଇତେ କରିବି?
ଯିବା ସନ୍ଧ୍ୟାବେଳକୁ। ମୁଁ କେନା ସନ୍ଧ୍ୟାବେଳକୁ ମୁଁ ଫେର କମ୍ପାନୀ ଯିବି। ହବ ତ 6ଟା 7ଟା ବେଳକୁ କଣ୍ଟେନର ଆଉ ଗୋଟେ।
ତୁ ସିଏ 5ଟା 5ଟାକୁ ଯିବ।
ଆରେ, 12ଟା ବେଳକୁ କଣ୍ଟେନର ଆଇବ, ଡାକୁଲା ଯେ 12ଟାରୁ 1 ଆସ, ଦେନ୍ ଇଏ କରିବା। ଗାଁକୁ ଯିବି, ମାମୁଁ କାକା ପୁଅ ପାଇଁ ନିଆ ସରିଗଲା ଜାମା ପ୍ୟାଣ୍ଟ। ବିଲ୍ ହେଉଛି ମା ଗାଲ। ସେଠି କିସ ଦେଖୁଛ? ଆଁ, କାହା ପାଇଁ ସେଗୁଡ଼ା ଦେଖୁଛ ଏଇ?
ये वाला कितना ना?
ଆରେ, ଏଗୁଡ଼ା ଫିକ୍ସ ରେଟ୍, ବାହାର ଟାଙ୍ଗା ମାନେ ଫିକ୍ସ ରେଟ୍ ହେଲା।
ये वाला कितना?
400 रुपये का।
ଦେ।
150 ଟଙ୍କା 50।
ପାଗଳା ନାହିଁ ସେ ତ। ସେଠି ଇଏ ହେଲାନି ଦେଖ ନା।
ଫିକ୍ସ ରେଟ୍।
ମୁଁ ସେଠି ଆଗରେ ନେବି ଏଠିକି ଏଇଠି। କାହାର ହାଫ୍ ପ୍ୟାଣ୍ଟ କି ନା? ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ସେ ଦେଖାହବ କିସ ହେଉଛି। ସେଠି ନିଆହବ, ସେଠି ଆଗରେ। ଚାଲ ବେଗୁଟା। ଗାଇଜ, ମୁଁ ଏଇଠି ଭିଡ଼ିଓ ରଖୁଛି। କାଟାଦାନା ସବୁ ମୋର କିଣାକିଣି ସରିଗଲା। ଏ ଦେଖନ୍ତୁ, ବ୍ୟାଗ୍ରେ ଟାଙ୍ଗିଛି ଏଠି ଆଉ ଗାଡ଼ିରେ ଚାବି ଲଗେଇ ମୁଁ ବଇଛି। ମା ବାବା କି ଯାଇଛନ୍ତି ସେପଟକୁ ସବୁ ଆଣିବା ପାଇଁ। ସେମାନେ ଆସିଲା ପରେ ଆମେ ରୁମ୍କୁ ଯିବୁ। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ କାଲିକି ପୁଣି ଭିଡ଼ିଓ ଆସିବ, ଦେଖିବେ। ପରଦିନକୁ ଭିଡ଼ିଓ ପୋଷ୍ଟ ହେଇଯିବ ୟୁଟ୍ୟୁବରେ। ଗାଁକୁ ଯିବି ତ କିଣାକୁଣି ତ ସବୁ ସରିଗଲା, ଆପଣ ସବୁ କିଛି ଦେଖିଲେ। ତ କାଲିକି ଟ୍ରେନ୍ରେ ବସିବି, ତ ଭିଡ଼ିଓ ପରଦିନକୁ ଆସିଯିବ, ଦେଖିନେବେ ଆପଣମାନେ। ତ ଏଇଠି ରଖୁଛି, ବାଏ।